ବଡ଼ବିଲ_ରେ_ଭାରତ_ରେ_ବିଜୟ_ଦିବସ_ପାଳିତ। ପେହେଲଗାଁରେ 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ଗୁଳି କରି ସନ୍ତ୍ରାସବାଦୀମାନେ ମାରିବା ପରେ ଭାରତ ପାକିସ୍ତାନ ଭିତରେ ପଶି ସନ୍ତ୍ରାସବାଦୀ ଆଡ୍ଡା ଉପରେ ଚଢ଼ାଉ କରି 100ରୁ ଉର୍ଦ୍ଧ୍ୱ ସନ୍ତ୍ରାସବାଦୀଙ୍କୁ ହତ୍ୟା କରିଥିଲା। ଏନେଇ ପାକିସ୍ତାନ ସହିତ ଭାରତର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ଭାରତ ବିଜୟ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଭାରତର ବିଜୟ ଦିବସ ଆଜି ବଡ଼ବିଲଠାରେ ପାଳିତ ହୋଇଛି। କେନ୍ଦୁଝର ସାଂସଦ ଅନନ୍ତ ନାୟକ, ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ ଏବଂ ଅନ୍ୟାନ୍ୟ ବିଜେପି କାର୍ଯ୍ୟକର୍ତ୍ତା ଏବଂ ବଡ଼ବିଲବାସୀ ଶହ ଶହ ସଂଖ୍ୟାରେ ଯୋଗଦେଇ ରାଲିରେ ବଜାର ପରିକ୍ରମା କରିବା ସହିତ ବିଜୟ ଦିବସ ପାଳନ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।